2 ଦିନର ନୀରବତା ପରେ ପୁଣି ଥରେ ସାଲିଆ ସାହିରେ ବୁଲିଲା ବୁଲଡୋଜର। ଚୋରା ଦେଶୀ ମଦ ବେପାରୀଙ୍କ ଘରେ ବୁଲଡୋଜର ବୁଲାଇଲେ ମୋହନ ସରକାର। ନୀଳଚକ୍ର ନଗର ମୁଣ୍ଡାସାହି ହାଟରେ ଭୁବନେଶ୍ୱର ଅବକାରୀ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଥିବା ବେଳେ ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ତେବେ ଯାହା ଜଣାପଡ଼ିଛି, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ଦେଶୀ ମଦ କାରବାର ହେଉଥିଲା। ଉପରେ ଅଙ୍ଗନବାଡ଼ି କେନ୍ଦ୍ର ଲେଖା ହେଇଥିଲା, ଆଉ ଭିତରେ କିନ୍ତୁ ଚାଲିଥିଲା ବେଆଇନ କାର୍ଯ୍ୟ। ଯେଉଁ ଘଟଣାରେ 8 ଜଣଙ୍କୁ ଗିରଫ କରାଯିବା ସହ ଚଢ଼ାଉ ଏବେ ବି ଜାରି ରହିଛି। ଦେଶୀ ମଦର ଆଡ୍ଡାସ୍ଥଳୀକୁ ଜେସିବିରେ ଭାଙ୍ଗୁଛନ୍ତି ଅବକାରୀ ବିଭାଗ। କଞ୍ଚା ମାଲ ସହ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଗତ 26 ତାରିଖରେ ମଧ୍ୟ ମୁଣ୍ଡା ସାହିରେ ଅବକାରୀ ବିଭାଗ ଚୋରା ମଦ ଭାଟି ଠାବ କରିବା ସହ ବ୍ୟାପକ ପରିମାଣର ପୋଚ ଓ ମଦ ନଷ୍ଟ କରିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ମଦ ମାଫିଆମାନେ କିପରି ଭାବରେ ଅଣ୍ଡରଗ୍ରାଉଣ୍ଡରେ ରଖିଥିଲେ ମଦ ଜିନିଷପତ୍ର। ଏପରିକି ଘରେ ପାଦ ରଖିବା ପାଇଁ ମଧ୍ୟ ଜାଗା ନଥିଲା। ଘରେ ଭାସୁଥିଲା ମଦର ଆସର। କବାଟ ଖୋଲୁ ଖୋଲୁ ଥିଲା ଅଣ୍ଡରଗ୍ରାଉଣ୍ଡ। ଆଲଣା ପଛପଟେ ଏହି ସିକ୍ରେଟ ଚାମ୍ବର ମଧ୍ୟ କରାଯାଇଥିଲା, ଯାହାକୁ ଚଢ଼ାଉ ପରେ ଧରା ପକାଇଥିଲା ଅବକାରୀ ବିଭାଗ। ଘର ଭିତରେ ସୁଡ଼ଙ୍ଗ କରି ତିଆରି ହୋଇଥିଲା ମଦ। ଏହା ପୂର୍ବରୁ ମଧ୍ୟ ସାଲିଆ ସାହିରେ ଚଢ଼ାଉ କରି 3ଟି ବେଆଇନ ମଦ ଭାଟିକୁ ନଷ୍ଟ କରିଥିଲା ପୋଲିସ ଏବଂ ଚଢ଼ାଉ ବେଳେ ମଧ୍ୟ ହଜାର ହଜାର ଲିଟର ଦେଶୀ ମଦ ଜବତ ହୋଇଛି। ତେବେ ଖବର ଅନୁଯାୟୀ, ଗଞ୍ଜାମର ଚିକିଟି ମଦ ମୃତ୍ୟୁ ପରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବା ପରେ ଏବେ ଆକ୍ସନ ମୋଡ୍ରେ ସରକାର। ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ଏବେ ସରକାର ନେଇଛନ୍ତି ପଣ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରା ମଦ କାରବାର ମୂଳପୋଛ କରିବାକୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେବା ପରେ ଏବେ ଅବକାରୀ ବିଭାଗ ଆକ୍ସନ ମୋଡ୍ରେ ରହିଛନ୍ତି। ରିପୋର୍ଟ, ପ୍ରତିଦିନ।